ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ମୋହନ ସରକାର ଲଞ୍ଚ କଲେ ଆଉ ଏକ ଯୋଜନା, ଯାହାଫଳରେ ବର୍ଷକୁ ଆପଣ ପାଇବେ 60,000। ତ ଏଇ ଯୋଜନା କାହାକୁ ମିଳିବ, ଏଇ ଯୋଜନାଟାର ନାଁ କ'ଣ, ଏଇ ଯୋଜନାରେ ଆପଣ ବର୍ଷକୁ କେତେ ଟଙ୍କା ପାଇବେ, କେଉଁ କେଉଁ ଡକୁମେଣ୍ଟସ୍ ଏଠାରେ ଆବଶ୍ୟକ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କଥା ହେବାକୁ ଚାହୁଁଛି। ସେଥିପାଇଁ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣିପାରିବେ। ମୋହନ ସରକାର ଯେଉଁ ନୂଆ ଯୋଜନାଟି ଲଞ୍ଚ କରିଛନ୍ତି, ତା ନାଁ ହେଉଛି କୃଷି ବିଦ୍ୟାନିଧି ଯୋଜନା। ତ କୃଷି ବିଦ୍ୟାନିଧି ଯୋଜନା କାହାକୁ ମିଳିବ, ଏଇ ଯୋଜନା ପାଇବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେତେ କେତେ ବର୍ଷକୁ ମିଳିବ, ତ ସବୁ ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କର ମୋବାଇଲ ହଉ କିମ୍ବା କମ୍ପ୍ୟୁଟର ହଉ, ଯେକୌଣସି ଗୋଟେ ଆପଣଙ୍କର ବ୍ରାଉଜରରେ ଓପନ୍ କରିବେ। ବ୍ରାଉଜର ଆପଣ ଟାଇପ୍ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କର ସାମ୍ନାରେ ଏଇଭଳି ପେଜଟି ଆସିଯାଉଛି। ତ ପ୍ରଥମେ ଆପଣ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିବେ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲାବେଳେ ଆପଣମାନେ scholarship.odisha.gov.in official ସାଇଟ୍ରେ ଆସିଯିବେ। ଏଠି ଆପଣମାନେ ଦେଖିପାରୁଥିବେ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଆପଣମାନେ ଦେଖିପାରୁଥିବେ, ମୁଁ ପୂର୍ବ ଭିଡ଼ିଓ କରିଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦେଇଦେବି, ଆପଣ ସେଠି ବି ଦେଖିନେବେ। ତ ଏବେ ଆମେ କଥା ହେବା କୃଷି ବିଦ୍ୟାନିଧି ଯୋଜନା କାହାକୁ ମିଳିବ, ୟାର ପାଇବାକୁ ଗଲେ କ'ଣ ଡକୁମେଣ୍ଟ ଦରକାର ଆଉ କେଉଁ କେଉଁ ଲୋକଙ୍କୁ କେତେ କେତେ ଟଙ୍କା ମିଳିବ। ଏଠି ଆପଣମାନେ ଦେଖିପାରୁଥିବେ କୃଷି ବିଦ୍ୟାନିଧି ଯୋଜନା। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ଏଗ୍ରିକଲଚର ଆଣ୍ଡ ଏଫଇ ଡିପାର୍ଟମେଣ୍ଟ, କୃଷି ବିଦ୍ୟାନିଧି ଯୋଜନା, ଲାଷ୍ଟ ଡେଟ୍ ଆପ୍ଲାଏ ଆପଣଙ୍କର ରହୁଛି 25 ଡିସେମ୍ବର। ୟା ପୂର୍ବ ଭିଡ଼ିଓରେ ମୋର କ'ଣ କରିଥିଲି, ସବୁ ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ସବୁ କଥା ହେଇଥିଲି, କିନ୍ତୁ କାହାକୁ ମିଳିବ, କେତେ କେତେ ମିଳିବ, କ'ଣ ଡକୁମେଣ୍ଟ ମିଳିବ, ସେଇଟା ମୁଁ ବର୍ତ୍ତମାନ ଆଉ ଥରେ ଆପଣଙ୍କୁ କହିଦେଉଛି। ତ ସେଥି ଜାଣିବା ପାଇଁ ହେଲେ ଆପଣମାନେ ଦେଖିପାରୁଥିବେ, ସେ କୃଷି ବିଦ୍ୟାନିଧି ଯୋଜନା ତଳେ ଆପଣମାନେ ଦେଖିପାରୁଥିବେ ଆପ୍ଲାଏ ନାଉ ଅଛି, ଆଉ ଗୋଟେ ଭ୍ୟୁ ଡିଟେଲ୍ସ। ତ ସିମ୍ପଲି ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣମାନେ ଦେଖିପାରୁଥିବେ କ୍ୟାଟେଗୋରୀ କ'ଣ କ'ଣ ରହୁଛି। ମୁଁ ଆପଣଙ୍କୁ ବି କହିଦେଉଛି କେଉଁମାନେ ପାଇବେ। SC, ST, OBC or SEBC, schedule caste, schedule tribe, OBC, other backward class, SEBC student ଯେଉଁମାନେ ରହୁଛନ୍ତି, ସେମାନଙ୍କର ଆପଣଙ୍କର ଏଇଟା ବି ପାଇବେ। ଏଠି ବି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଅଦର ବ୍ୟାକୱାର୍ଡ଼ କ୍ଲାସ୍କୁ ବି ମିଳୁଛି। ତା ତଳକୁ ଆପଣ ଦେଖନ୍ତୁ, ଜେନେରାଲ ବାଲାକୁ ବି ମିଳୁଛି। ଅର୍ଥାତ୍ ଏଥିରେ ଆପଣଙ୍କର ଜାତିର କିଛି ବାଛ ବିଚାର ନାହିଁ। ଅର୍ଥାତ୍ ଆପଣ SC, ST, OBC, SEBC, EBC or general, ଯାହା ବି ହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଇସବୁ ତ କାଷ୍ଟ ହେଇଗଲେ, ଆପଣମାନେ କେଉଁ ଷ୍ଟୁଡେଣ୍ଟ ହେବା ଦରକାର, ସେମାନେ ଆପ୍ଲାଏ କରିପାରିବେ। ସେମାନେ ଦେଖନ୍ତୁ, ମୁଁ ଗୋଟେ ଗୋଟେ କହିଦେଉଛି। ଗୋଟେ ରହୁଛି ଆପଣଙ୍କର ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସାଇନ୍ସ, ଆପଣ ଯେଉଁମାନେ ପଢ଼ୁଛନ୍ତି ସେଇ କ୍ଲାସ୍ ବା କୋର୍ସର ଛୁଆ ଏଠି ଆପ୍ଲାଏ କରିପାରିବେ। Animal husbandry, horticulture, Ayurvedic, BSc, technical and professional, Bachelor of Business Administrative, BCA, dental, engineering, BTech, fishery, forestry, homeopathy, ITI, MTech, master in computer ଅର୍ଥାତ୍ MCA, MBA, medical, nursing, occupational therapy, paramedical, PhD, pharmacy, physiotherapy, polytechnic or diploma। ଅର୍ଥାତ୍ ଆପଣମାନେ ଯଦି SC, ST, OBC କିମ୍ବା SEBC category ଅଛନ୍ତି, ତ ଏଇସବୁ କ୍ଲାସ୍ ବା ଏଇସବୁ କୋର୍ସ ଆପଣ ଯଦି କରିଥିବେ, ଆପଣ କୃଷି ବିଦ୍ୟାନିଧି ଯୋଜନାରେ ଆପ୍ଲାଏ କରିପାରିବେ। ଯଦି ଆପଣ EBC କ୍ୟାଟେଗୋରୀର ଷ୍ଟୁଡେଣ୍ଟ ଅଛନ୍ତି, ତ ଆପଣଙ୍କୁ କେଉଁ କ୍ଲାସ୍ ବା କେଉଁ କୋର୍ସ କରିବାକୁ ପଡ଼ିବ, ସେଟା ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ଏଗ୍ରିକଲଚର ବା ଏଲାଇଡ୍ ସାଇନ୍ସ ପଢ଼ିଥିବେ, animal husbandry, horticulture, Ayurvedic, BSc, technical ବା professional, BBA, BCA, dental, engineering, BTech, fishery, forestry, homeopathy, ITI କିମ୍ବା ITC, MTech, MCA, MBA, medical, nursing, occupation therapy, paramedical, PhD, pharmacy, physiotherapy, polytechnic କିମ୍ବା ଡିପ୍ଲୋମା କରିଥିବେ, ତାହେଲେ ଆପଣ କୃଷି ବିଦ୍ୟାନିଧି ଯୋଜନାରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆମେ ଦେଖିବା ଜେନେରାଲ କାଷ୍ଟର ଯଦି ଆପଣ ଅଛନ୍ତି, ଆପଣଙ୍କୁ କେଉଁ କ୍ଲାସ୍ ବା କେଉଁ କୋର୍ସ କରିବାକୁ ପଡ଼ିବ। ଏଥିରେ ବି ଆପଣମାନେ ଦେଖିପାରୁଥିବେ ପ୍ରାୟତଃ ସମାନ, agriculture science, animal husbandry, horticulture, Ayurvedic, BSc, BBA, BCA, dental, BTech, fishery, forestry, homeopathy, ITI, MTech, MCA, MBA, medical, nursing, physiotherapy, polytechnic or diploma। ଏବେ ଆମେ ଜାଣିଲେ କି କେଉଁ ଷ୍ଟୁଡେଣ୍ଟ ବା କେଉଁ କୋର୍ସ କରୁଥିବା ଷ୍ଟୁଡେଣ୍ଟ ମାନେ ଏଇଟା ଆପ୍ଲାଏ କରିପାରିବେ କୃଷି ବିଦ୍ୟାନିଧି ଯୋଜନା। ଏବେ ଆମେ ଜାଣିବା ଯଦି ଆପଣ SC, ST, OBC caste ଅଛନ୍ତି, ତାହେଲେ ଆପଣଙ୍କର କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି ଏଇ ଯୋଜନାରେ ଆପ୍ଲାଏ କରିବା ପାଇଁ? ଆପଣମାନେ ଏଠି ଦେଖିପାରୁଥିବେ ଡକୁମେଣ୍ଟସ୍ ରିକ୍ୱାର୍ଡ଼। ତ ଡକୁମେଣ୍ଟସ୍ ରିକ୍ୱାର୍ଡ଼ରେ ଫାଷ୍ଟ ଆପଣମାନେ ଦେଖିପାରୁଥିବେ Aadhaar card, caste certificate of student, ଆପଣଙ୍କର ଷ୍ଟୁଡେଣ୍ଟ ଯିଏ ରହୁଛ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ରେସିଡେନ୍ସ ସାର୍ଟିଫିକେଟ୍, ତାପରେ ଦେଖିପାରୁଥିବ copy of passbook, bank account with account number and IFSC code। ଆପଣଙ୍କର ପାସବୁକ୍ର ଗୋଟେ ଜେରକ୍ସ ନେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବ ଆଉ IFSC code ବି ଥିବ। ତାପରେ ରହୁଛି passport size photograph of student, ଯେ ଷ୍ଟୁଡେଣ୍ଟର ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। ତାପରେ ରହୁଛି ration card of the parent or guardian, ration card parent କିମ୍ବା ଗାର୍ଡ଼ିଆନଙ୍କର ରେସନ କାର୍ଡ଼ ଥିବା ଦରକାର। ତାପରେ ରହୁଛି beneficiary ID of parent or guardian, beneficiary ID ବି ଥିବା ଦରକାର। ତାପରେ ରହୁଛି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟଙ୍କର ମେଟ୍ରିକରେ ଯେଉଁ ସାର୍ଟିଫିକେଟ୍ ଆପଣ ଆଣିଥିବେ, ସେଇ ସାର୍ଟିଫିକେଟ୍ର ଜେରକ୍ସ ଦରକାର। ତାପରେ ରହୁଛି mark sheet of last exam pass, ଆପଣ ଯେଉଁ ଲାଷ୍ଟ ଏକ୍ଜାମ୍ରେ ପାସ୍ ହେଇଛନ୍ତି, କେତେ ମାର୍କ ରଖିଛନ୍ତି, ତାର ଗୋଟେ ମାର୍କସିଟ୍ ଦରକାର, ସେଇଟା ବି ଆପଣଙ୍କର ଆବଶ୍ୟକ ପଡ଼ୁଛି। ଏଟା ରହିଲା ଆପଣଙ୍କର ଦେଖିପାରୁଥିବେ SC, ST, OBC ଆଉ SEBC ଷ୍ଟୁଡେଣ୍ଟଙ୍କ ପାଇଁ। ଯଦି ଆପଣ EBC student ହେଇଥିବେ, ତାହେଲେ ଆପଣଙ୍କର କ'ଣ ଡକୁମେଣ୍ଟ, ସେଟା ମୁଁ ବର୍ତ୍ତମାନ ଆପଣଙ୍କୁ କହିଦେଉଛି। EBCରେ ସେଇଭଳି ଦେଖନ୍ତୁ ଆପଣ, ଏଟା ହେଉଛି Aadhaar card of student, residence certificate of student, copy of passbook, bank account with account number and IFSC code of the bank branch। ତାପରେ ରହୁଛି passport size photo of student। ତାପରେ ରହୁଛି ration card of the parent, ଆପଣଙ୍କ ରେସନ କାର୍ଡ଼ ଆବଶ୍ୟକ ପଡ଼ୁଛି। ତାପରେ ବେନିଫିସିଆରୀ ID, ତାପରେ ରହୁଛି self declaration certificate of student, ତାପରେ ରହୁଛି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ତାପରେ ରହୁଛି ମାର୍କସିଟ୍। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ୁନାହିଁ। ଉପରେ କ'ଣ ହେଉଥିଲା ଦେଖନ୍ତୁ, ଉପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ୁଥିଲା SC, ST ଷ୍ଟୁଡେଣ୍ଟଙ୍କ ପାଇଁ। କିନ୍ତୁ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ ଯଦି ଆପଣ EBC category ଅଛନ୍ତି। ତା ଛଡ଼ା ଆପଣଙ୍କର ଅଧିକା ଗୋଟେ ଆପଣଙ୍କ ଦରକାର ହେଉଛି ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍। ଏଇଟା ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆପଣଙ୍କର ଗୋଟେ ଦରକାର, ଏଇଟା ଆପଣଙ୍କର କାଢ଼ିବାକୁ ପଡ଼ିବ। ତାପରେ ଆମେ ଜାଣିନେବା କି ଆପଣ ଯଦି ଜେନେରାଲ କାଟେଗୋରୀ ଅଛନ୍ତି, ତ ଆପଣଙ୍କୁ କ'ଣ ଡକୁମେଣ୍ଟ ଦରକାର କୃଷି ବିଦ୍ୟାନିଧି ଯୋଜନାରେ ଲାଭ ଉଠାଇବା ପାଇଁ ବା ଅର୍ଥାତ୍ ଆପ୍ଲାଏ କରିବା ପାଇଁ। ଏଠି ବି ଆପଣମାନେ ଦେଖିପାରୁଥିବେ ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟର ଆଧାର କାର୍ଡ଼ ଦରକାର ପଡ଼ୁଛି। ତାପରେ ରହୁଛି ରେସିଡେନ୍ସ ସାର୍ଟିଫିକେଟ୍, ତାପରେ ରହୁଛି କପି ଅଫ୍ ପାସବୁକ୍, ତାପରେ passport size photo, ration card, beneficiary ID, self declaration certificate, matriculation certificate ଆଉ ରହୁଛି ମାର୍କସିଟ୍। ଅର୍ଥାତ୍ ଆପଣ ଯଦି EBC କିମ୍ବା ଜେନେରାଲ କାଟେଗୋରୀ ଅଛନ୍ତି, ଆପଣଙ୍କର ଡକୁମେଣ୍ଟ ପ୍ରାୟତଃ ସମାନ ଅଛି, କହିବାକୁ ଗଲେ ପୁରାତଃ ସବୁ ସମାନ। ତ ଏବେ ଆମେ ଜାଣିନେବା ଯେ କେତେ କେତେ ଟଙ୍କା ସବୁ ପାଇବେ ଷ୍ଟୁଡେଣ୍ଟ, ଯେଉଁ ଯଦି ଆପଣ MBA ଛୁଆ ଅଛନ୍ତି କିମ୍ବା BBA ଛୁଆ ଅଛନ୍ତି କିମ୍ବା MCS ଛୁଆ ଅଛନ୍ତି କିମ୍ବା ଆପଣଙ୍କ ଡିପ୍ଲୋମା ଛୁଆ ଅଛନ୍ତି କିମ୍ବା ଇଞ୍ଜିନିୟରିଂ ଛୁଆ ଅଛନ୍ତି କିମ୍ବା ବିଟେକ୍ ଛୁଆ ବା MTech ଛୁଆ ଅଛନ୍ତି, ଆପଣଙ୍କୁ କେତେ କେତେ ଆପଣଙ୍କର କୃଷି ବିଦ୍ୟାନିଧି ଯୋଜନାରେ ଆପଣ ଲାଭ ଉଠାଇ ପାରିବେ, ଅର୍ଥାତ୍ ଲାଭ ପାଇପାରିବେ। କେଉଁ କ୍ଲାସ୍ ବା କେଉଁ କୋର୍ସ କଲେ ଆପଣଙ୍କର କେତେ ଟଙ୍କା କୃଷି ବିଦ୍ୟାନିଧି ଯୋଜନାରେ ପାଇବେ, ସେଇଟା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଖିପାରୁଥିବେ, ଏଠି ଆପଣ ଦେଖନ୍ତୁ ଗାଇଡ଼ଲାଇନ୍ ଡକୁମେଣ୍ଟ ସିମ୍ପଲ୍। ତାପରେ ଆପଣମାନେ ଦେଖିପାରୁଥିବେ ରେଡ଼୍ କଲର୍ ଗୋଟେ PDF option ଅଛି, ଚିହ୍ନ ଅଛି, ତ ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସେଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଗୋଟେ ଫାଇଲ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ଦେବ। ତ ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଆପଣଙ୍କର PDFଟି ଡାଉନଲୋଡ଼ ହେଇଯିବ। PDFଟି ମୁଁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିଦେଇଥିଲି। ଦେଖନ୍ତୁ, ଏଇଭଳି ଆପଣଙ୍କର ସବୁ ଡିଟେଲ୍ସ ସବୁ ରହିବ। ଏଇଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଗାଇଡ଼ଲାଇନ୍ସ କ'ଣ ରହୁଛି, ସେଟା ଆପଣ ପଢ଼ିବେ। ତାପରେ ରଖନ୍ତୁ କି ଫିଚର, ସବଜେକ୍ଟ, ତାପରେ ରହୁଛି ଏଲିଜିବିଲିଟି କ୍ରାଇଟେରିଆ, ତାପରେ ମୋଡାଲିଟି ଅଫ୍ ଇମ୍ପ୍ଲିମେଣ୍ଟେସନ୍, ତାପରେ ରହୁଛି ଆପଣ ଦେଖିପାରୁଥିବେ procedure for application and disbursement, ତାପରେ ରହୁଛି role and responsibility of head of institute, role of responsibility of chief district agriculture officer। ତାପରେ 9 ନମ୍ବର ରହୁଛି role and responsibility director agriculture। ତାପରେ ରହୁଛି ଆପଣମାନେ ଦେଖିପାରୁଥିବେ timeline for opening, closing common scholarship portal details। ତାପରେ ଏଠି ଦେଖିପାରୁଥିବେ ଗୋଟେ ଆନେକ୍ସର 1। ଆନେକ୍ସର 1 ଦେଖିପାରୁଥିବେ ଫି ଷ୍ଟ୍ରକ୍ଚର, ଯେ କେତେ କେତେ ଆପଣଙ୍କର ଫାଇନାନ୍ସିଆଲ କୋର୍ସ ଆପଣ ପାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଗୋଟି ଗୋଟି। ଯଦି ଆପଣ MBBS କରୁଛନ୍ତି 4-5 ବର୍ଷ, ତାର ଆପଣଙ୍କର ପ୍ରତି ବର୍ଷ ଆପଣଙ୍କୁ ମିଳିବ 37,950 ଟଙ୍କା। ଯଦି ଆପଣ BDS କରୁଛନ୍ତି, ତ 4 ବର୍ଷ ଆପଣଙ୍କର BDS ରହୁଛି, ତାର ଆପଣ ବାର୍ଷିକ ଆପଣ ପାଇବେ 37,950 ଟଙ୍କା। ଯଦି ଆପଣ ବି ଫାର୍ମା କରୁଛନ୍ତି 4 ବର୍ଷର, ତାହେଲେ ବର୍ଷକୁ ଆପଣ 35,000 ଟଙ୍କା ପାଇବେ।
ତାର ବେସିକ୍ ବିଏସ୍ସି ଯଦି ନର୍ସିଂ କରୁଛନ୍ତି 4 ବର୍ଷର, ତାହେଲେ ଆପଣଙ୍କର ବର୍ଷକୁ ଆପଣଙ୍କର 19,450 ଟଙ୍କା ମିଳିବ। ଯଦି ଆପଣ ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ କରୁଛନ୍ତି 2 ବର୍ଷର, ତାହେଲେ ଆପଣଙ୍କର ବାର୍ଷିକ ରହିବ 14,650 ଟଙ୍କା ଲେଖେ ମିଳିବ ଆପଣଙ୍କର କୃଷି ବିଦ୍ୟାନିଧି ଯୋଜନାରେ। ତାପରେ ହେଉଛି ଡିଏମ୍ଏଲ୍ଟିରେ ଆପଣ 2 ବର୍ଷ ଯଦି କରୁଛନ୍ତି, ବର୍ଷକୁ ଆପଣଙ୍କର 18,000, 2 ବର୍ଷରେ ଆପଣଙ୍କର 36,000 ମିଳିବ। ସେଭଳି ଆପଣଙ୍କର ଡିଏମ୍ଆର୍ଟି ଯଦି କରୁଛନ୍ତି 2 ବର୍ଷର, ଆପଣଙ୍କର 18,000 ଲେଖାଏଁ 36,000 ମିଳିବ। ତାପରେ ଜିଏମ୍ ଏନ୍ଏମ୍, ତ ଆପଣ ଦେଖିପାରୁଥିବେ, ଜିଏନ୍ଏମ୍ରେ ଆପଣଙ୍କର 36,000 ରହୁଛି, 3 ବର୍ଷରେ ଆପଣଙ୍କର ସେଭଳି ମିଳିବ। 36 36 ଆପଣଙ୍କର ମିଳିବ 3 ବର୍ଷ। ତାପରେ ଆପଣଙ୍କର ଏଏନ୍ଏମ୍ ଯଦି କରିଥିବେ କୋର୍ସ, ତାହେଲେ ଆପଣଙ୍କର ବର୍ଷକୁ ମିଳିବ 6800। ଅପରେସନ୍ ଆସିଷ୍ଟାଣ୍ଟ ଆପଣ 2 ବର୍ଷ ଯଦି କରୁଥିବେ, 2 ବର୍ଷିଆ କୋର୍ସ, ତ ଆପଣ ବର୍ଷକୁ ଆପଣଙ୍କୁ 18,000 ମିଳିବ। ଯଦି ଆପଣ ଡି ଫାର୍ମା କରିଥିବେ 2 ବର୍ଷ, ଆପଣଙ୍କର 18,000 ଲେଖାଏଁ 36,000 ମିଳିବ। ଏମ୍ସି କିମ୍ବା ଏମ୍ଡି କରିଥିବେ ଯଦି ଆପଣ 2 ବର୍ଷର, ବର୍ଷକୁ ଆପଣଙ୍କୁ ମିଳିବ 58,800 ଟଙ୍କା। ଯଦି ଆପଣ ଏମ୍ସିଏ ନର୍ସିଂ କରିଥିବେ, ଅର୍ଥାତ୍ ଆପଣ ମାଷ୍ଟର ଇନ୍ ସାଇନ୍ସ ନର୍ସିଂ କରିଥିବେ 2 ବର୍ଷର, ତ ବର୍ଷକୁ ଆପଣଙ୍କର 21,150 ଟଙ୍କା ଲେଖାଏଁ ମିଳିବ। ତାପରେ ଆପଣ ଯଦି ସାଇକୋଲୋଜି ନର୍ସିଂ କରିଥିବେ ପିଜି କୋର୍ସରେ ଆପଣଙ୍କର 2 ବର୍ଷ, ତ ବର୍ଷକୁ ଆପଣଙ୍କର 58,800 ମିଳିବ। ତାପରେ ଏମ୍ସିଏ ଫାର୍ମାସି ଯଦି କରିଥିବେ 2 ବର୍ଷର, ଆପଣଙ୍କର 54,000 ଲେଖେ 2 ବର୍ଷ ମିଳିବ ଆପଣଙ୍କର। ତାପରେ ରହୁଛି ଆପଣଙ୍କର ବିଏମ୍ଏସ୍ଏ, ଆପଣଙ୍କର 4 ବର୍ଷ ଯଦି କରୁଥିବେ, ତ ବର୍ଷକୁ ଆପଣ 9500 ଟଙ୍କା ଲେଖେ ମିଳିବ। ସେଭଳି ଆପଣମାନେ ଦେଖିପାରୁଥିବେ, ବିଏଚ୍ଏମ୍ଏସ୍ 4 ବର୍ଷରେ ଆପଣଙ୍କର ସେ 9500। ତାପରେ ବିଟେକ୍ ବା B engineering, bachelor of engineering ଯଦି କରୁଥିବେ ଆପଣଙ୍କ 4 ବର୍ଷରେ, ଆପଣଙ୍କର 60,000 ଲେଖେ ଆପଣଙ୍କର ମିଳିବ ବର୍ଷକୁ। ତାପରେ ଆପଣ ଯଦି ବି ଆର୍କିଟେକ୍ଟ ବା ବି ପ୍ଲାନ୍ କରିଥିବେ 4 ବର୍ଷର, ଆପଣଙ୍କର 60,000 ଲେଖେ ମିଳୁଛି। ତାପରେ ଏମ୍ଟେକ୍ ଇଞ୍ଜିନିୟର ଯଦି ଆପଣ କରିଥିବେ 2 ବର୍ଷର, ଆପଣଙ୍କର ବର୍ଷକୁ 66,000 ଲେଖେ ମିଳିବ। ଯଦି ଆପଣ BB, bachelor in business administration କରିଥିବେ ଆପଣଙ୍କ 2 ବର୍ଷ, ଆପଣଙ୍କର ରହୁଛି ଦେଖନ୍ତୁ 30,000 ଲେଖାଏ। ବିସିଏରେ ବି ସେଇଭଳି ଆପଣଙ୍କର 30,000 ରହୁଛି। ଏମ୍ବିଏରେ ଆପଣଙ୍କର 65,000, ତାପରେ ଏମ୍ସିଏରେ ଆପଣଙ୍କର 40,000। ତାପରେ ଆପଣମାନେ ଦେଖିପାରୁଥିବେ, ଡିପ୍ଲୋମା ସ୍ଲାସ୍ ପଲିଟେକ୍ନିକ୍ ଯଦି କରିଥିବେ 2 ବର୍ଷର, ଆପଣ ବର୍ଷକୁ ମିଳୁଛି 26,500 ଟଙ୍କା। ତାପରେ ଯଦି ଆପଣ ଆଇଟିଆଇ କରୁଥିବେ 2 ବର୍ଷର, ତାହେଲେ ଆପଣଙ୍କୁ ବର୍ଷକୁ 5000 ଟଙ୍କା ମିଳିବ। 2 ବର୍ଷ କରିଥିବେ ଆପଣ, 2 ବର୍ଷକୁ ଆପଣ 10,000 ମିଳିବ। ସେଇଭଳି ଆପଣ 27 ନମ୍ବର ଦେଖିପାରୁଥିବେ, ଏଗ୍ରିକଲଚର ଇଞ୍ଜିନିୟରିଂ ଆପଣ ଯଦି 4 ବର୍ଷ କରିଥିବେ, 60,575 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିବ। ତାପରେ ଯଦି 28 ନମ୍ବର ଦେଖନ୍ତୁ, ବିଭି ସାଇନ୍ସ, ତ ଆପଣଙ୍କର 4 ବର୍ଷ ରହିଲେ ଆପଣଙ୍କ 77,895 ଟଙ୍କା ଲେଖାଏଁ ଆପଣଙ୍କର ମିଳିବ। ତାପରେ ଆପଣ ବିଏସ୍ସି ଏଗ୍ରିକଲଚର ଅନର୍ସରେ ଯଦି କରୁଛନ୍ତି, ପାଠ ପଢ଼ୁଛନ୍ତି, ଆପଣଙ୍କର 4 ବର୍ଷ, ବର୍ଷକୁ ଆପଣଙ୍କର 60,575 ଟଙ୍କା ଲେଖାଏଁ ମିଳିବ। ତାପରେ ବିଏସ୍ସି ହର୍ଟିକଲଚର ଅନର୍ସରେ ଆପଣ ଯଦି କରୁଛନ୍ତି 4 ବର୍ଷରେ, ଆପଣଙ୍କର 60,575 ଟଙ୍କା ବି ମିଳୁଛି। ତାପରେ ବିଏସ୍ସି ଅନର୍ସ ଫରେଷ୍ଟ୍ରି ଆପଣ ଯଦି କରୁଥିବେ 4 ବର୍ଷ, ବର୍ଷକୁ ଆପଣଙ୍କ 60,500 ଟଙ୍କା ମିଳୁଛି। ଫିସରୀ ଆପଣ ବି ସେଇ ରହୁଛି 60,575। ତାର ଏମ୍ଟେକ୍ ଯଦି କରିଥିବେ, ଆପଣଙ୍କର ରହୁଛି ମାସ ବର୍ଷକୁ ଆପଣଙ୍କର 35,835 ଟଙ୍କା। ମାଷ୍ଟର ଇନ୍ ସାଇନ୍ସ ଆପଣଙ୍କର ରହୁଛି ଏଗ୍ରିକଲଚର, ହର୍ଟିକଲଚର, ଫିସରୀ, ଫରେଷ୍ଟ୍ରି ଆପଣଙ୍କ 4 ବର୍ଷ ଲେଖାଏଁ ରହୁଛି। ସେଟା ଯଦି ସେ କରୁଥିବେ କୋର୍ସ, ଆପଣଙ୍କର 35,835 ଟଙ୍କା ଆପଣଙ୍କର ମିଳିବ ବର୍ଷକୁ। ତାର ବିଏସ୍ସି ଅନର୍ସ ଯଦି ଆପଣ କରୁଥିବେ, ସାଇନ୍ସ ପଢ଼ୁଥିବେ ଅନର୍ସରେ ଆପଣଙ୍କର 4 ବର୍ଷ, ତ ଆପଣଙ୍କ ବର୍ଷକୁ ଆପଣଙ୍କର 25,975 ଟଙ୍କା ମିଳିବ। ଯଦି ଆପଣ ଏଗ୍ରିକଲଚର ପଲିଟେକ୍ନିକ୍ କରିଛନ୍ତି 2 ବର୍ଷର, ଆପଣଙ୍କର 11,670 ଟଙ୍କା ଆପଣଙ୍କର ବର୍ଷକୁ ମିଳୁଛି। ତାର ବିପିଟି କିମ୍ବା ବିଓଟି କିମ୍ବା ବିଓ ଯଦି ଆପଣ 4 ବର୍ଷର କରିଥିବେ, ଆପଣଙ୍କର 33,000 ଲେଖାଏଁ ଆପଣଙ୍କୁ ମିଳିବ। ତାର ବିଏମ୍ଏଲ୍ଟି, ବିଏମ୍ଆର୍ଟି, ବିଓଟିଟି, ବିଏଟି/ବିଏମ୍ଇଟି କିମ୍ବା ବିଓସି 3 ବର୍ଷ କୋର୍ସ କରିଥିବେ, ଆପଣଙ୍କର 25,500 ଲେଖାଏଁ ଆପଣଙ୍କର ମିଳିବ। ତାପରେ ଆପଣଙ୍କର ଡିପିଟି କିମ୍ବା ଡିଆର୍ଟିଟି, ସିଓଏସ୍ଏ, ସିଏ ସିସିଏଲ୍ଟି 2 ବର୍ଷ କରିଥିବେ, ଆପଣଙ୍କର 18,000 ମିଳିବ। ତାପରେ ଆପଣ ସିଓଟିଟି, ସିଡିଟି, ସିଏନ୍ଟି, ସିଆର୍ଟି, ପିଏଚ୍ଟିଟି ଯଦି ଆପଣଙ୍କ ଗୋଟେ ବର୍ଷ କରୁଥିବେ, ଆପଣ ବର୍ଷକୁ ଆପଣଙ୍କର ଗୋଟେ ବର୍ଷରେ ଆପଣଙ୍କର 10,550 ଟଙ୍କା ମିଳିବ। ତ ଏଇଟା ଥିଲା ଆପଣଙ୍କର କୃଷି ବିଦ୍ୟାନିଧି ଯୋଜନାର ପୁରା ଅପଡେଟ୍, ଅର୍ଥାତ୍ ଆପଣଙ୍କର କାହାକୁ ମିଳିବ, କେଉଁ ସବୁ ଡକୁମେଣ୍ଟସ୍ ଥିଲେ ଆପଣଙ୍କୁ ମିଳିବ, କେତେ କେତେ ମିଳିବ, ସେଟା ମୁଁ ଆପଣଙ୍କୁ ଭଲ ଭାବରେ କହିଦେଲି। ତ ଏହା ଥିଲା କୃଷି ବିଦ୍ୟାନିଧି ଯୋଜନାର ଗୋଟିଏ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.